Hello my dear students, welcome to my channel Aparajita 247. So ଆମେ ପଢ଼ୁଥିଲେ ବୈଜ୍ଞାନିକ ବ୍ୟାଖ୍ୟା ବା ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍। I am sorry କି ତୁମର ବହୁତ ଦିନ ମୁଁ ଗ୍ୟାପ୍ ରଖିଥିଲି ସେ ଲାଷ୍ଟ କ୍ଲାସ୍ର ପରେ, ସେଥିପାଇଁ I am very very sorry, because ଟିକେ କିଛି ସେ କଲେଜରେ ଏପଟ ସେପଟ ହେଇକି ହିଁ ରହିଯାଉଥିଲି, ତାପରେ ଆସିବାକୁ ଘରକୁ ପ୍ରୋବ୍ଲେମ୍ ହେଉଥିଲା। ତ ଠିକ୍ ଅଛି, ଦେଖିବା, କିଛି ନାହିଁ। ଦେଖ, ଆମେ କ'ଣ ପଢ଼ିଥିଲେ କି ଘଟଣା ଆମର ଡେଲି ଡେଲି ଘଟୁଛି, ତାପରେ ସେଥିରୁ କିଛି ତାର କ'ଣ କିଛି ବ୍ୟାଖ୍ୟା ଦରକାର କରୁଛି, ଆଉ କିଛି ବ୍ୟାଖ୍ୟା ଦରକାର କରୁନି। ସେଥିରୁ ଆମେ କିଛି କହୁଛେ କ'ଣ ନା ଲୋକପ୍ରିୟ ବ୍ୟାଖ୍ୟା କେତେ ପ୍ରକାର, ଗୋଟେ ହେଲା ଲୋକପ୍ରିୟ ବା ପପୁଲାର ଏକ୍ସପ୍ଲାନେସନ୍, ତାପରେ ହେଉଛି ବୈଜ୍ଞାନିକ ବ୍ୟାଖ୍ୟା ହେଲା। ତାପରେ ଏଇ ବୈଜ୍ଞାନିକ ବ୍ୟାଖ୍ୟା ଯାକ କିଏ ଦେଇଥିଲେ ନା ମିଲ୍ ଆମର ଦେଇଛନ୍ତି। ଆମର ମିଲ୍ ଯେଉଁ ଦେଇଥିଲେ ସେ କହିଥିଲେ କି ତିନିଟା ଏଗୁଡ଼ାକ ସୁପ୍ରତିଷ୍ଠିତ ନିୟମରେ ଆଧାରିତ ହୋଇଥାଏ, ଆଉ ଏଇଟା ତିନି ପ୍ରକାରର: ବିଶ୍ଳେଷଣ, ସଂଯୋଗୀକରଣ, ଅନ୍ତର୍ଭୁକ୍ତୀକରଣ। ବିଶ୍ଳେଷଣ ମାନେ ହେଲା ଆନାଲିସିସ୍, ସଂଯୋଗୀକରଣର ଇଂଲିଶ କନସେନ୍ଟ୍ରେସନ୍, ତାପରେ ସରି କନକାଟେନେସନ୍, ତାପରେ ଅନ୍ତର୍ଭୁକ୍ତୀକରଣର ହେଲା ସବଜମ୍ପସନ୍। ତ ଏମିତି ଆମେ ପଢ଼ିଥିଲେ ଆଣ୍ଡ ପଢ଼ିଥିଲେ ଅନ୍ତର୍ଭୁକ୍ତୀକରଣ ପଢ଼ି ଦେଇଥିଲେ, ମାନେ ସେ କେଉଁଟା କ'ଣ ବୋଲି ପଢ଼ି ଦେଇଥିଲେ। ତାପରେ ଆମେ ଆଜି ଦେଖିବା କି ନାଗେଲଙ୍କ ମତରେ କେତେ ପ୍ରକାରର ବୈଜ୍ଞାନିକ ବ୍ୟାଖ୍ୟା ଅଛି। ତ according to Nagel there are four types of scientific explanation or ବୈଜ୍ଞାନିକ ବ୍ୟାଖ୍ୟା। ତ ଆମର ସେ ଫାଷ୍ଟ କ'ଣ ହେଲା ନା ଅବରୋହାତ୍ମକ ବ୍ୟାଖ୍ୟା ବା ଡିଡକ୍ଟିଭ୍ ଏକ୍ସପ୍ଲାନେସନ୍, ସମ୍ଭାବନାତ୍ମକ ବ୍ୟାଖ୍ୟା ବା ପ୍ରୋବେବଲ୍ ଏକ୍ସପ୍ଲାନେସନ୍, ତାପରେ ଉଦ୍ଦେଶ୍ୟାତ୍ମକ ବ୍ୟାଖ୍ୟା ବା ଟେଲିଓଲୋଜିକାଲ ଏକ୍ସପ୍ଲାନେସନ୍, ତାପରେ ପ୍ରକ୍ରିୟାତ୍ମକ ବ୍ୟାଖ୍ୟା ବା ପ୍ରୋସେସ୍ ଏକ୍ସପ୍ଲାନେସନ୍। ତ ଚାରିଟା ସେ ଦେଇଛି, ଆଣ୍ଡ ମାନେ ଚାରିଟା ଦେଇଛି କ'ଣ ସେ କହୁଛି କି ତା ଆକର୍ଡ଼ିଂ ଏତିକିଟା ଅଛି ବୈଜ୍ଞାନିକ ବ୍ୟାଖ୍ୟା, ଆଉ ଏଇଟା ତାର ନାଁ। ତାପରେ ଆମର ପରିସର କ'ଣ, ବୈଜ୍ଞାନିକ ବ୍ୟାଖ୍ୟାର ପରିସର କ'ଣ ନା ସେ କହୁଛି କି ବୈଜ୍ଞାନିକ ବ୍ୟାଖ୍ୟାଟା ସେତେବେଳେ ସମ୍ଭବ ହେବ ଯେତେବେଳେ କ'ଣ ନା ଯେଉଁ ଦିଆଯାଇଥିବା ଘଟଣାଟା ହେଲା, ଦତ୍ତ ଘଟଣା, ତଥ୍ୟ ବା ନିୟମ କୌଣସି ବ୍ୟାପକ ଘଟଣା ବା ତଥ୍ୟ ବା ନିୟମରେ ଅନ୍ତର୍ଭୁକ୍ତ ହେବ। ବ୍ୟାପକ ମାନେ ତାଠୁ ବଡ଼, ଠିକ୍ ଅଛି। ତ ଦେଖ କେମିତି ହେଉଛି, ସେତିକି ବେଳେ ସମ୍ଭବ ହେବ, ଆଉ ସମ୍ଭବ ହେବନି, ମାନେ ଆଉ କିଛିଟା କେସ୍ ଅଛି ଯେତେବେଳେ କି ସେ ସମ୍ଭବ ହେବନି। ସେଗୁଡ଼ାକ କ'ଣ ନା ମୌଳିକ ଇନ୍ଦ୍ରିୟାନୁଭୂତି ହେଲା, ମୌଳିକ ଇନ୍ଦ୍ରିୟାନୁଭୂତି ଯେପରିକି ଉତ୍ତାପ, ଧ୍ୱନି, ସୁଖ, ଦୁଃଖ ଇତ୍ୟାଦିଙ୍କର କାହା ସହିତ ସାଦୃଶ୍ୟ ନଥିବାରୁ ସେମାନଙ୍କର ଅନ୍ତର୍ଭୁକ୍ତୀକରଣ ଏବଂ ବ୍ୟାଖ୍ୟା ଅସମ୍ଭବ ହେଲା। ତାପରେ ଦେଖ, ଏଇଟା ଭାବୁଛି ବହିରୁ ଦେଖିଦେବ ଭଲ ହେବ। ଦେଖ, ବୈଜ୍ଞାନିକ ବ୍ୟାଖ୍ୟା ସମ୍ଭବ ଯେତେବେଳେ ଦତ୍ତ ଘଟଣା ବା ତଥ୍ୟ ନିୟମ କୌଣସି ବ୍ୟାପକ ଘଟଣା ବା ତଥ୍ୟ ବା ନିୟମରେ ଅନ୍ତର୍ଭୁକ୍ତ ହୁଏ, ଏହା ବିନା ବ୍ୟାଖ୍ୟା ସମ୍ଭବ ନୁହେଁ। ମାନେ ଘଟଣାଟା ଥିବ ଯେତିକି, ତାଠୁ ବ୍ୟାପକ ମାନେ ତାଠୁ ବଡ଼ ଘଟଣାରେ ବା ତଥ୍ୟରେ ସେ ନିୟମରେ ଅନ୍ତର୍ଭୁକ୍ତ ହେବ। ହେଲେ ତା ୟା ଉପରେ କ'ଣ ଦେଇଛି ନା କେତେବେଳେ ସମ୍ଭବ ନୁହେଁ। ସମ୍ଭବ ନୁହେଁ କ'ଣ ନା ଯେତେବେଳେ ମୌଳିକ ଇନ୍ଦ୍ରିୟାନୁଭବରେ ସମ୍ଭବ ହେବନି। କେମିତି ନା ଯେପରିକି ଉତ୍ତାପ, ଧ୍ୱନି, ସୁଖ, ଦୁଃଖ ଇତ୍ୟାଦିରେ କାହା ସହିତ ସାଦୃଶ୍ୟ ନଥିବାରୁ ସେମାନଙ୍କର ଅନ୍ତର୍ଭୁକ୍ତୀକରଣ ବା ବ୍ୟାଖ୍ୟା ଅସମ୍ଭବ। କେମିତି ଜଣେ ବ୍ୟାଖ୍ୟା କରିବ କି ସୁଖ କ'ଣ, ଦୁଃଖ କ'ଣ ହେଲା, ଉତ୍ତାପ, ସେଗୁଡ଼ାକର ବ୍ୟାଖ୍ୟା ହେବନି। ତାପରେ ଦୁଇରେ ଦେଲା କି ପଦାର୍ଥ ବା ଦ୍ରବ୍ୟର ପ୍ରାଥମିକ ଗୁଣରେ ବି ବ୍ୟାଖ୍ୟା ହେବନି, ଯେମିତିକି ଆକାର, ବିଶାଳତା, ଓଜନ ଏଗୁଡ଼ାକରେ କ'ଣ ଅନ୍ତର୍ଭୁକ୍ତୀକରଣ ହୁଏନି, ସେଥିପାଇଁ କ'ଣ ନା ବ୍ୟାଖ୍ୟା କରି ହୁଏନି। ତାପରେ ଆଉ ରହିଲା ପ୍ରାଥମିକ ନିୟମରେ ହେବନି, ଆଉ କେଉଁଠି ହେବନି ନା ବସ୍ତୁ ବା ତଥ୍ୟରେ ବି ହେବନି। କ'ଣ ପାଇଁ ନା ବିଶେଷତ୍ୱ ଗୁଡ଼ିକ ଅସଂଖ୍ୟ ଏବଂ ସମ୍ପୂର୍ଣ୍ଣ ଗଣନା ଅସମ୍ଭବ ହୋଇଥାଏ ବସ୍ତୁ ବା ତଥ୍ୟ କେସ୍ରେ ହେଲା। ସେଥିପାଇଁ ବସ୍ତୁ ବା ତଥ୍ୟ ଗୁଡ଼ିକର ବ୍ୟକ୍ତିଗତ ବିଶେଷତ୍ୱର ବ୍ୟାଖ୍ୟା କରି ହୁଏ ନାହିଁ ହେଲା। ତାପରେ ଦେଖ, ଲୋକପ୍ରିୟ ଆଉ ବୈଜ୍ଞାନିକ ବ୍ୟାଖ୍ୟା ଭିତରେ ଗୋଟେ ପାର୍ଥକ୍ୟ ଦେଖ।
ଲୋକପ୍ରିୟ ବ୍ୟାଖ୍ୟା ଆଉ ବୈଜ୍ଞାନିକ ବ୍ୟାଖ୍ୟା ଭିତରେ ଆମର ସାଦୃଶ୍ୟ କ'ଣ ହେଲା? ସାଦୃଶ୍ୟ ତ ସରି, ସାଦୃଶ୍ୟ କ'ଣ ଆଉ ରହିବ? ସାଦୃଶ୍ୟ କିଛି ନାହିଁ। ଦୁଇଟା ଯାକ କ'ଣ ନା ବ୍ୟାଖ୍ୟାର ପ୍ରଭେଦ ଅଟନ୍ତି। ଦେଖ ଏଠି, ଉଭୟ ବ୍ୟାଖ୍ୟାର ପ୍ରକାରଭେଦ ଅଟନ୍ତି ଏବଂ କୌଣସି ଘଟଣା ବା ତଥ୍ୟ ବ୍ୟାଖ୍ୟା କରିବାର ଉଦ୍ଦେଶ୍ୟ ରଖିଥାନ୍ତି। ମାନେ କ'ଣ, ସବୁ କିଛି ଗୋଟେ ଘଟଣାକୁ ସେମାନେ ବ୍ୟାଖ୍ୟା କରିବାର ଉଦ୍ଦେଶ୍ୟ ରଖିଥାନ୍ତି। ତାପରେ ଉଭୟ ଘଟଣା ସହିତ କ'ଣ ନା ଘଟଣା ସହିତ ସମ୍ପୃକ୍ତ କେତୋଟି ସନ୍ଦେହ ବା ଭୁଲ ଧାରଣା ଦୂର କରିବାରେ ସକ୍ଷମ ଅଟନ୍ତି। ମାନେ ବୈଜ୍ଞାନିକ ବ୍ୟାଖ୍ୟା ବି ସେଇଆ କରିବ, ତାପରେ ଲୋକପ୍ରିୟ ବ୍ୟାଖ୍ୟା ବି ସେଇଆ କରିବ। ଉଭୟରେ ଦତ୍ତ ଘଟଣା ବା ତଥ୍ୟ ବ୍ୟାପକ ଘଟଣା ବା ତଥ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ହେବା ଏବଂ ପରେ ତାହା ଅନ୍ୟ ଘଟଣା ବା ତଥ୍ୟରୁ ପ୍ରଭେଦ ବା ପୃଥକ ହେବା ଦେଖାଯାଏ। ସବୁ ତ ମାନେ କ'ଣ ନା ତାଠୁ ଯେଉଁ ଘଟଣାଟା ଥିବ, ତାଠୁ ବ୍ୟାପକ ଘଟଣାରେ ସେଇଟା ଅନ୍ତର୍ଭୁକ୍ତ ହେବ ବା ଯେଉଁ ପୃଥକ ହେବ, ସେଗୁଡ଼ାକ ହିଁ ସେଇଟା ହେଇଥାଏ। ଆଣ୍ଡ କ'ଣ ନା ଉଭୟ ଜ୍ଞାନର ବିକାଶ କରିବାରେ ସହାୟକ ହୋଇଥାନ୍ତି। ଦୁଇଟା ଯାକ, ମାନେ ବୈଜ୍ଞାନିକ ବ୍ୟାଖ୍ୟା, ଲୋକପ୍ରିୟ ବ୍ୟାଖ୍ୟା, ଦୁଇଟା ଯାକ ମଣିଷର କ'ଣ ନା ଜ୍ଞାନର ବିକାଶ କରିବାରେ ସହାୟକ ହୋଇଥାନ୍ତି। ତାପରେ କ'ଣ ହୁଏ ନା ଉଭୟରେ ସାମାନ୍ୟୀକରଣ ନିହିତ ଥାଏ। ଦୁଇଟା ଜାଗାରେ ସେ ସମାନ ସମାନ କରନ୍ତି। ସାମାନ୍ୟ ଯଦିଓ ଲୋକପ୍ରିୟ ବ୍ୟାଖ୍ୟାରେ ନିହିତ ସାମାନ୍ୟୀକରଣ ପ୍ରଚଳିତ ବିଶ୍ୱାସ, ପ୍ରଥା, ପରମ୍ପରା ଇତ୍ୟାଦି ଉପରେ ଆଧାରିତ, ବୈଜ୍ଞାନିକ ବ୍ୟାଖ୍ୟାରେ ନିହିତ ସାମାନ୍ୟୀକରଣ ସଙ୍ଗତ ଓ ପ୍ରକଳ୍ପ ଉପରେ ଆଧାରିତ। ତ ସାମାନ୍ୟୀକରଣ ଦୁଇଟା ଜାଗାରେ ହେଉଛି, କିନ୍ତୁ ଟିକେ ଫରକ ଏଇଆ ଯେ ଲୋକପ୍ରିୟ ବ୍ୟାଖ୍ୟାଟା କ'ଣ ନା ଯେଉଁ ଅନ୍ଧବିଶ୍ୱାସ, ଯେଉଁ ପରମ୍ପରା, ସେଗୁଡ଼ାକ ପ୍ରଥା ଉପରେ ଇଏ କରେ, ମାନେ କ'ଣ ଆଧାରିତ। ଦେଖ, ହେଲେ ଆମର ଇଏ କ'ଣ କ'ଣ ପାର୍ଥକ୍ୟ ଅଛି ଦୁଇଟା ଯାକ ଭିତରେ? ଏମାନେ କ'ଣ ନା ୟାର ବାହ୍ୟ ଗଭୀରତା, ବାହ୍ୟ ବା ଗଭୀରତାହୀନ, ମାନେ ଇଏ ଉପରୁ ଉପରୁ ଖାଲି ବ୍ୟାଖ୍ୟା କରିବ, ଆଉ କିଛି ଗଭୀରକୁ ଯିବନି। ହେଲେ ଇଏ କ'ଣ ବାସ୍ତବ କାରଣ ଉପରେ ଆଧାରିତ ହେଇଥାଏ। ହେଲା, ଇଏ ହେଉଛି ବୈଜ୍ଞାନିକ ବ୍ୟାଖ୍ୟା, ଇଏ ହେଲା ଲୋକପ୍ରିୟ ବ୍ୟାଖ୍ୟା। ତାପରେ ଲୋକପ୍ରିୟ ବ୍ୟାଖ୍ୟା କ'ଣ କରେ ନା କେବଳ ସାଧାରଣ ବ୍ୟକ୍ତିକୁ ସନ୍ତୁଷ୍ଟ କରିଥାଏ, କିନ୍ତୁ ବୈଜ୍ଞାନିକ ବ୍ୟାଖ୍ୟା ଶିକ୍ଷିତ ବ୍ୟକ୍ତି ଏବଂ ବୈଜ୍ଞାନିକମାନଙ୍କୁ କ'ଣ ସନ୍ତୁଷ୍ଟ କରିଥାଏ। ହେଲେ ତିନିରେ କ'ଣ ନା ଲୋକପ୍ରିୟ ବ୍ୟାଖ୍ୟା ହେଉଛି ବର୍ଣ୍ଣନାମୂଳକ, ଯେତେବେଳେ କି ବୈଜ୍ଞାନିକ ବ୍ୟାଖ୍ୟା କ'ଣ ନା ଘଟଣା ବା ତଥ୍ୟର ସମାଲୋଚନାମୂଳକ ଏବଂ ଗଭୀର ଅଧ୍ୟୟନ। ତାପରେ ଅଲୌକିକ ଶକ୍ତିକୁ ନେଇ ଘଟଣାର ବ୍ୟାଖ୍ୟା କରିଥାଏ, ଯେମିତିକି ଭଗବାନ, ଭୂତ ଏଗୁଡ଼ାକ ସବୁ ନେଇକି। ହେଲେ ଇଏ କ'ଣ କରେ ନା ବୈଜ୍ଞାନିକ ବ୍ୟାଖ୍ୟା ପ୍ରାକୃତିକ ଶକ୍ତିକୁ ନେଇକରି ଘଟଣାର ବ୍ୟାଖ୍ୟା କରିବ। ତାପରେ କ'ଣ ନା ଗୋଟିଏ ଘଟଣା ବା ବ୍ୟାଖ୍ୟାକୁ କ'ଣ ମାନେ ଗୋଟିଏ ପ୍ରକାରର ତଥ୍ୟ ପ୍ଲସ୍ ସମ୍ବନ୍ଧୀୟ ତଥ୍ୟର ବ୍ୟାଖ୍ୟା। ମାନେ ଇଏ ଖାଲି ଗୋଟେ ଘଟଣାକୁ ଯେଉଁ ବ୍ୟାଖ୍ୟା କରିବ, ହେଲେ ଇଏ କ'ଣ କରିବ? ସେ ଘଟଣାଟାକୁ ବ୍ୟାଖ୍ୟା କରିବ, ପ୍ଲସ୍ ତା ସାଙ୍ଗରେ ତା ସମ୍ବନ୍ଧରେ ଯାହା କିଛି ତଥ୍ୟ ଥିବ ତାକୁ ବି ବ୍ୟାଖ୍ୟା କରିବ। ହେଲା, ତାପରେ ଆଉ କ'ଣ କରେ? ଲୋକପ୍ରିୟ ବ୍ୟାଖ୍ୟାରେ କ'ଣ ହୁଏ ନା ପ୍ରକଳ୍ପ ରଚନା କିଛି ଦରକାର ପଡ଼େନି, ହେଲେ ବୈଜ୍ଞାନିକ ବ୍ୟାଖ୍ୟାରେ ପ୍ରକଳ୍ପ ରଚନା ପଡ଼ିଥାଏ। ତାପରେ ପ୍ରକଳ୍ପ କ'ଣ ପଢ଼ିଛି ସବୁ ଫାର୍ଷ୍ଟ ଇୟର୍ରେ, ଠିକ୍ ଅଛି। ତାପରେ ଅନ୍ଧବିଶ୍ୱାସ, ଅଲୌକିକ ବିଶ୍ୱାସ ଏଗୁଡ଼ାକରେ ସବୁ ସେ ବେଶ ଥାଏ। ଆଣ୍ଡ ସେଥିପାଇଁ ତା'ର କ'ଣ ହୁଏ ନା ସତ୍ୟାପନ କରି ହୁଏନି, ସତ କି ମିଛ ସେଇଟା କହିହେବ ନାହିଁ, ଯେହେତୁ ସେ ଅନ୍ଧବିଶ୍ୱାସ ଉପରେ ବା ଅଲୌକିକ ବିଶ୍ୱାସ ଉପରେ ଆଧାରିତ ହୋଇଥାଏ। ତାପରେ ଇଏ କ'ଣ ନା ପ୍ରାକୃତିକ ବାସ୍ତବ କାରଣ ଉପରେ ଆଧାରିତ ହୋଇଥାଏ, ତ ୟାର ସତ୍ୟାପନ କରିହୁଏ। ସାଇନ୍ସର ଅଛି, ଡାଇରେକ୍ଟ ପୁରା ସେ କହିଦେଉଛି କି ଏଇଟା ସତ କି ସେଇଟା ସତ ନୁହେଁ ବୋଲି, ଆମେ ସବୁବେଳେ ସେଇଟାକୁ ବି ବିଶ୍ୱାସ କରୁଛେ। ତାପରେ କ'ଣ ହେଉଛି ନା କୌଣସି ନିୟମ ୟୁଜ୍ କରେନି, ମାନେ କ'ଣ ସେଇଟା ଲୋକପ୍ରିୟ ବ୍ୟାଖ୍ୟା କୌଣସି ନିୟମ ବ୍ୟବହାର କରେନି, ହେଲେ ଆମର କ'ଣ ନା କିଛି ନିୟମକୁ ନେଇକି ହିଁ ବ୍ୟାଖ୍ୟା କରେ ବୈଜ୍ଞାନିକ ବ୍ୟାଖ୍ୟାଟା। ତାପରେ ଲୋକପ୍ରିୟ ବ୍ୟାଖ୍ୟାଟା କ'ଣ କରେ ନା ପରିସରଟା ତା'ର ସୀମିତ, ହେଲେ ବୈଜ୍ଞାନିକ ବ୍ୟାଖ୍ୟାର ପରିସର ବ୍ୟାପକ। ତାପରେ ଏଇଠି କ'ଣ ନା ବୈଜ୍ଞାନିକ ବ୍ୟାଖ୍ୟା ନିୟମିତ, ସଙ୍ଗତ, ପରିକଳ୍ପିତ ଯୋଜନା ଥାଏ, ହେଲେ ଯେଉଁଟାକି ଲୋକପ୍ରିୟ ବ୍ୟାଖ୍ୟାରେ ନଥାଏ। ଆଣ୍ଡ ବିଜ୍ଞାନରେ ଉପଯୋଗୀ ହୋଇଥାଏ କେଉଁଟା ନା ବୈଜ୍ଞାନିକ ବ୍ୟାଖ୍ୟା, ହେଲେ ଲୋକପ୍ରିୟ ବ୍ୟାଖ୍ୟାଟା ହୋଇନଥାଏ। ହେଲେ ଦେଖ, ତାପରେ କି ଏକ୍ସଟ୍ରା ଗୋଟେ ଅଛି କ'ଣ ନା ଭ୍ରମାତ୍ମକ ବ୍ୟାଖ୍ୟା। ହେଲା, କେଉଁଟା ଏକ୍ସଟ୍ରା ନୁହେଁ, ମାନେ କେତେବେଳେ ସେଟାକୁ ଭୁଲ ହେଉଛି ବୋଲି କୁହାହେଉଛି। ହେଲେ କ'ଣ ନା ଗୋଟେ ବ୍ୟାଖ୍ୟାଟା ବୋଧଗମ୍ୟ ଲାଗିବ, ମାନେ ତୁମକୁ ଲାଗିବ ଠିକ୍ ଭଳିଆ, କିନ୍ତୁ ସେଇଟା ସଠିକ୍ ବ୍ୟାଖ୍ୟା କରେନି, ସେତେବେଳେ ହେବ କ'ଣ ନା ଭ୍ରମାତ୍ମକ ବ୍ୟାଖ୍ୟା। ଯେତେ ସବୁ ଲୋକପ୍ରିୟ ବ୍ୟାଖ୍ୟା ସେଗୁଡ଼ାକ କ'ଣ ନା ଭ୍ରମାତ୍ମକ ବ୍ୟାଖ୍ୟା। ବେନ୍ କହିଲେ କି ଆମର ତିନିଟା ଟାଇପ୍ର ଅଛି ଭ୍ରମାତ୍ମକ ବ୍ୟାଖ୍ୟା। କ'ଣ ନା ବ୍ୟାଖ୍ୟାର ଉଦ୍ଦେଶ୍ୟ ରଖି କେବଳ ସମାର୍ଥକ ଭାଷାରେ ବ୍ୟକ୍ତ କରୁଥିବ, ହେଲା, ମାନେ ବ୍ୟାଖ୍ୟାର ଉଦ୍ଦେଶ୍ୟ ରଖିଥିବ କିନ୍ତୁ ଖାଲି ସମାର୍ଥକ ଭାଷାର ବ୍ୟକ୍ତ କରୁଥିବ। କେମିତି ଦେଖ, ତୁମକୁ ଦେଖିବ, ଈଶ୍ୱର ସତ୍ୟ କାରଣ ସତ୍ୟ ହିଁ ଈଶ୍ୱର। ତ ଇଏ କ'ଣ? ଈଶ୍ୱର ସତ୍ୟ ଯାହା, ସତ୍ୟ ହିଁ ଈଶ୍ୱର କହିବା ସେଇଆ। ସେ କ'ଣ କଲା ନା ସମାର୍ଥକ ଭାଷାଟାକୁ ବ୍ୟକ୍ତ କରିଦେଲା, କିଛି ଆଉ ଏକ୍ସପ୍ଲେନ୍ କରିନାହିଁ, ହେଲା। ତାପରେ କ'ଣ ନା ସରଳ ଭାବି ସେହି ଅନୁଯାୟୀ ବ୍ୟାଖ୍ୟା କରୁଥିବ, ଆଉ ବାସ୍ତବରେ କିନ୍ତୁ ସରଳ ହେଇନଥିବ, ହେଲା। ଖ ଦେଖ, ଦେଖ ଏଇଟା ଏ କ'ଣ ଦେଇଛି ନା ଗୋଟିଏ ଘଟଣା ଜଣାଶୁଣା ହେବା ଯୋଗୁଁ ଯଦି ଆମେ ତାକୁ ସରଳ ଭାବି ସେହି ଅନୁଯାୟୀ ବ୍ୟାଖ୍ୟା କରିଥାଉ, ବାସ୍ତବରେ ତାହା ସରଳ ହୋଇ କିନ୍ତୁ ବାସ୍ତବରେ ତାହା ସରଳ ହୋଇନଥାଏ, ତେବେ ଏହା କ'ଣ ନା ବ୍ୟାଖ୍ୟା ଭ୍ରମାତ୍ମକ ବି ହୋଇଥାଏ। ମାନେ ସେ ଗୋଟେ କେସ୍ ଯାଇଥିଲା, ସେଇଟା କ'ଣ ନା ଗୋଟିଏ ଘଟଣାର ବ୍ୟାଖ୍ୟା କରିବା ଉଦ୍ଦେଶ୍ୟ ରଖି ଆମେ ସେହି ଘଟଣାକୁ କେବଳ ସମାର୍ଥକ ଭାଷାରେ ବ୍ୟକ୍ତ କରିଥାଉ। ମାନେ ସେ ଈଶ୍ୱରଙ୍କୁ ବ୍ୟାଖ୍ୟା କରିବା ଇଏଟାକୁ ରଖିଛି, ହେଲେ କିନ୍ତୁ ବ୍ୟାଖ୍ୟା କରୁନି, ଖାଲି ସମାର୍ଥକ ଭାଷା ଦେଇ ଦେଇକି, ସେଇ ଯେଉଁ ସେଣ୍ଟେନ୍ସ ଦେଇ ଦେଇକି ଛାଡ଼ି ଦେଉଛି। ହେଲେ ଇଏ ବି କ'ଣ କରୁଛି ନା ଜଣାଶୁଣା ଅଛି ବୋଲି ଇଏ ଭାବୁଛି କି ସେ ବ୍ୟାଖ୍ୟାଟା ସରଳ ହେଇଥିବ, କିନ୍ତୁ ଆକ୍ଚୁଆଲିରେ ସେଇଟା ସରଳ ହେଇନଥାଏ, ହେଲା। ତ ଏକ୍ଜାମ୍ପଲ୍ ଦେଖ, ବସ୍ତୁ ଗୁଡ଼ିକ ଶୂନ୍ୟରୁ ଭୂମିକୁ ଖସି ପଡ଼ିବା ଆପାତତଃ ଦୃଷ୍ଟିରେ ସ୍ୱାଭାବିକ ମନେ ହେଲେ ମଧ୍ୟ ବାସ୍ତବରେ ନ୍ୟୁଟନଙ୍କ ପାଇଁ ଏହାକୁ ବୁଝିବା ଗୋଟିଏ ବିରାଟ ସମସ୍ୟା ଥିଲା। ସେ ମାଧ୍ୟାକର୍ଷଣ ପ୍ରକଳ୍ପ ଦ୍ୱାରା ବୈଜ୍ଞାନିକ ଭାବରେ ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଆମେ ସ୍ୱାଭାବିକ ବୋଲି ଭାବୁଛେ, କିନ୍ତୁ ଆକ୍ଚୁଆଲି ସେଇଟା କ'ଣ ନା ଯେଉଁ ମାଧ୍ୟାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ପ୍ରକଳ୍ପ ଦ୍ୱାରା ସେଇଟାକୁ କିଏ ନା ନ୍ୟୁଟନ ସେଇଟାକୁ ବୁଝିକି ସେଇଟାକୁ ଏକ୍ସପ୍ଲେନ୍ କରିଥିଲେ, ହେଲା। ଆମକୁ ସେଇଟା ଲାଗୁଛି କ'ଣ? ସେଇଟା ଆମକୁ ଲାଗୁଛି ସ୍ୱାଭାବିକ, ଗଛରେ ତ ଫଳ ପଡ଼ିବ ଆଉ କ'ଣ ହେଲା, ବା ଉପରୁ ଜିନିଷ ପଡ଼ିବ, କିନ୍ତୁ ଆକ୍ଚୁଆଲି ସେଇଟା ହେଉଛି କ'ଣ ପାଇଁ ନା ମାଧ୍ୟାକର୍ଷଣ ଶକ୍ତି ପାଇଁ ହେଉଛି। ହେଲେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବ, ପାଣି ଫୁଟୁଥିବା କେଟଲିର ଢାଙ୍କୁଣୀ ଥରିବା ଏକ ସାଧାରଣ କଥା ଭଳି ମନେ ହେଲେ ମଧ୍ୟ ତାହା ଜେମ୍ସ ୱାଟ୍ଙ୍କ ମନରେ ଏହା ଭାବନା ସୃଷ୍ଟି କରିଥିଲା, ଯାହା ଯୋଗୁଁ ସେ ଷ୍ଟିମ୍ ଇଞ୍ଜିନ୍ର ଆବିଷ୍କାର କରିଥିଲେ। ଆମେ ଦେଖୁଛେ କି ଡେଲି ଡେଲି ଗୋଟେ ଲୋକ ଯେତେବେଳେ ପାଠ ପଢ଼ିନଥିବ, ସେ କେବେ ହେଲେ ଭାବିବ କି ଏଇଟା ସେ ଯେଉଁ ବାଷ୍ପର ଯେଉଁ ଇଏଟା ଯୋଗୁଁ ହେଉଛି ବୋଲି? ସେ କିଛି ହେଲେ ଭାବିବ ହିଁ ନାହିଁ। ସେ ତ ଜାଣିଛି ଗୋଟେ ଲୋକ ପାଠ ପଢ଼ିନି, ତ ସେ ଗଛରୁ ଫଳ ପଡ଼ୁଛି ଯେତେବେଳେ ସେ କିଛି ଭାବୁଛି? ଆମ ତ ଗୋଟେ ଗୋଟେ ତାର ଚାଲିଲା। ନ୍ୟୁଟନ୍ ତାଙ୍କର ଭାବୁଥିଲେ ବୋଲି ସେ ତାଙ୍କର କ'ଣ ନା ମାଧ୍ୟାକର୍ଷଣର ଇଏ ବାହାର କଲେ, ମାଧ୍ୟାକର୍ଷଣ ଶକ୍ତି ବିଷୟରେ କହିଲେ, ହେଲା। ତାପରେ ନେକ୍ସଟ ତିନି ପ୍ରକାର ଯେଉଁ ବେନ୍ କହିଥିଲେ, ଲାଷ୍ଟଟା କ'ଣ ନା ଯଦି ଆମେ ପ୍ରାଥମିକ ଏବଂ ଅନ୍ତିମ ନିୟମ ଠାରୁ ବ୍ୟାପକତର ତଥ୍ୟ ବା ଘଟଣାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିଥାଉ, ତେବେ ସେହି ବ୍ୟାଖ୍ୟା ଭ୍ରମାତ୍ମକ ହୋଇଥାଏ। କେତେବେଳେ ହେବ ନା ଆମେ ପ୍ରାଥମିକ ଅନ୍ତିମ ନିୟମ ଠାରୁ ବ୍ୟାପକତର, ମାନେ ପ୍ରାଥମିକ ନିୟମ ଆଉ ଅନ୍ତିମ ନିୟମଠୁ ଅଧିକ ବଡ଼ ହେଇଥିବ ଘଟଣାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିଥାଉ, ସେତେବେଳେ କ'ଣ ହେବ ନା ବ୍ୟାଖ୍ୟାଟା ଭ୍ରମାତ୍ମକ ହେବ। ହେଲେ ଅନ୍ତର୍ଭୁକ୍ତୀକରଣ ଦ୍ୱାରା ଆମେ ନିମ୍ନ ସ୍ତରର ନିୟମକୁ ତାଠାରୁ ବ୍ୟାପକ ନିୟମର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରି ତାର ବ୍ୟାଖ୍ୟା କରିଥାଉ। ହେଲେ ଏକ୍ଜାମ୍ପଲ୍ ଦେଖ, ସମଗ୍ର ପଦାର୍ଥ ତତ୍ତ୍ୱର ବ୍ୟାଖ୍ୟା ବିଶ୍ୱବ୍ୟାପୀ ମାଧ୍ୟାକର୍ଷଣ ଶକ୍ତି ତତ୍ତ୍ୱ ଦ୍ୱାରା କରିବାକୁ ଚେଷ୍ଟା କରିଲେ ଭ୍ରମାତ୍ମକ ହୁଏ। ସମଗ୍ର ପଦାର୍ଥ ତତ୍ତ୍ୱ ଅଲଗା, ତାର ଯଦି ବ୍ୟାଖ୍ୟାଟାକୁ ବିଶ୍ୱବ୍ୟାପୀ ମାଧ୍ୟାକର୍ଷଣ ଶକ୍ତି ତତ୍ତ୍ୱ ଦ୍ୱାରା କରିବାକୁ ଚେଷ୍ଟା କରିବା, ମାନେ ଇଏ ଥିବ, ୟା ଦ୍ୱାରା ଆମେ ଏଟାକୁ ବ୍ୟାଖ୍ୟା କରିବା, ସେତେବେଳେ କ'ଣ ହେବ ନା ବ୍ୟାଖ୍ୟାଟା ଭ୍ରମାତ୍ମକ ହେବ। ପରଲୋକର ବ୍ୟାଖ୍ୟା ପ୍ରାକୃତିକ ନିୟମ ଦ୍ୱାରା କରିଲେ ବ୍ୟାଖ୍ୟା ଭ୍ରମାତ୍ମକ ହୁଏ। ପରଲୋକ ମାନେ କ'ଣ? ଯେଉଁ ମରିସାରିବା ପରେ ଯେଉଁ ଇଏ ଟାଇମ୍ଟା, ଠିକ୍ ଅଛି।
ଏତିକି ଦେଖିଲ ତମେ ବୈଜ୍ଞାନିକ ବ୍ୟାଖ୍ୟାରେ କ'ଣ କ'ଣ ଅଛି ନା ମିଲ୍ର ଆକ୍ଚୁଆଲି ବୈଜ୍ଞାନିକ ବ୍ୟାଖ୍ୟାଟା ଆଣ୍ଡ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ସେ ତିନି ପ୍ରକାରର ଦେଉଛି। ସେଇଟା ଲୋକପ୍ରିୟ ବ୍ୟାଖ୍ୟା ଆଉ ବୈଜ୍ଞାନିକ ବ୍ୟାଖ୍ୟା କ'ଣ ସେଇଟା ବୁଝିଥିବ ଯଦି, ସେଇଟା ଟିକେ ଦରକାର ପଡ଼ିବ। ଆଣ୍ଡ କ'ଣ ଦରକାର ପଡ଼ିବ ନା ତା ଯେଉଁ ତା ପରିସର ତ ତୁମେ ଦେଖିବ। ବାକି ମିଲ୍ ଆମର କ'ଣଟା କ'ଣ ଦେଇଛନ୍ତି ନା ବିଶ୍ଳେଷଣ, ସଂଯୋଗୀକରଣ ଆଉ ଅନ୍ତର୍ଭୁକ୍ତୀକରଣ ସିଏ ଦେଇଛନ୍ତି। ତାଙ୍କର ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ହେଉଛି ସେଇ ତିନୋଟି, ଠିକ୍ ହେଲା? ଆଉ ବାକି ତାର ସେ ଯେଉଁ ଦେଖିବ ଆଉ ହେଲା। ଏତିକିରେ ରଖୁଛି। ଆଣ୍ଡ ତୁମର ଯଦି ଯେଉଁମାନେ ବି ସବସ୍କ୍ରାଇବ୍ କରିନ, କରିଦେବ। ତୁମର ଭିଡ଼ିଓ ଆସିଲେ ତୁମେ ପାଇବା ପାଇଁ। ତୁମ ପିଲାମାନେ ଆଉ କ'ଣ ଖୋଜିବ ନା କ'ଣ? ତାପରେ ଯଦି ଭଲ ଲାଗିବ, ବୁଝିପାରୁଥିବ, ତାହେଲେ ଲାଇକ୍ କରିବ। ଆଣ୍ଡ ଯଦି ଭିଡ଼ିଓ ବେଶୀ ଶୀଘ୍ର ହେଇଯାଉଛି ବୋଲି ଲାଗୁଛି, ସ୍ପିଡ଼ ହେଇଯାଉଛି, ତାହେଲେ ସ୍ପିଡ଼ କମ୍ କରିକି ଦେଖିବ। ଆଣ୍ଡ ଯଦି କମ୍ ଲାଗୁଛି, ସ୍ପିଡ଼ଟାକୁ ବଢ଼େଇକି ଦେଖିବ। ଆଉ ଯେଉଁଟା ବୁଝି ନ ପାରିବ, ସେଟାକୁ ଆଉ ଟିକେ ଆଉ ଥରେ, ଥରକୁ ଦୁଇଥର ଦେଖିଦେଲେ ଅଟୋମେଟିକ୍ ତୁମେ ବୁଝିପାରିବ। ଠିକ୍ ଅଛି? And thank you, thank you so much.